ବନ୍ଦେ ମାତରମ୍ ପିଲାମାନେ, କେମିତି ଅଛ? ଭଲରେ ଅଛ ତ? ହଁ। ଆଚ୍ଛା, ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ? ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ସମାନ ବ୍ୟବଧାନରେ ସଂଖ୍ୟା କିପରି ଆମେ ଲେଖିବା। ଠିକ୍ ଅଛି, ଆମେ ଏଇଟା ପ୍ରଥମ କ୍ଲାସ୍ରେ ଆମେ ଏତିକିରେ ସମାପ୍ତ କରିଥିଲେ। ତ ଆଜି ଆମେ ସେଇ ପ୍ରଥମ ଟପିକ୍ର ଅର୍ଥାତ୍ ପ୍ରଥମ ପାଠର ଦ୍ୱିତୀୟ ପାଠ ଅର୍ଥାତ୍ ଦ୍ୱିତୀୟ କ୍ଲାସ୍ ଆମେ ଆଜି ନେବା। ସେଥିରେ ଆମେ ଆଉ ଯେଉଁ ପାଠ ଆମେ ଛାଡ଼ିଥିଲେ ତାକୁ ପଢ଼ିବା। ଠିକ୍ ଅଛି ପିଲାମାନେ, ତ ଆମେ ଗତ କ୍ଲାସ୍ରେ କ'ଣ କହିଥିଲେ? ଆମେ ସମାନ ବ୍ୟବଧାନରେ ସଂଖ୍ୟା କିପରି ଲେଖିବା ସେଇଟା ପଢ଼ିଥିଲେ। ହଁ, ତ ଆଜି ଆମେ ତା ପରବର୍ତ୍ତୀ ପାଠଟି ପଢ଼ିବା, ସଂଖ୍ୟା ଗୁଡ଼ିକର ତୁଳନା। କ'ଣ କହିଲେ ପିଲାମାନେ? ସଂଖ୍ୟା ଗୁଡ଼ିକର ତୁଳନା। ଆଚ୍ଛା, ମୋର ଆଶା ଗତ କ୍ଲାସ୍ରେ ଯାହା ବି ପଢ଼ାଯାଇଥିଲା ତୁମେମାନେ ତାକୁ ଭଲସେ ବୁଝିପାରିଥିବ, ତାକୁ ନୋଟ୍ ବନେଇଥିବ। ଆଚ୍ଛା, ଠିକ୍ ଅଛି। ତ ଏବେ ମୁଁ ତା ପରବର୍ତ୍ତୀ ପାଠଟିକୁ ଆଲୋଚନା କରିବାକୁ ଯାଉଛି, ଯେଉଁଟାକି ଅଛି କ'ଣ? ସଂଖ୍ୟା ଗୁଡ଼ିକର ତୁଳନା। ଠିକ୍ ଅଛି, ତ ଆମେ କେମିତି ସଂଖ୍ୟା ସଂଖ୍ୟା ମଧ୍ୟରେ ତୁଳନା କରିବା। ତୁଳନା ଅର୍ଥ କ'ଣ ପିଲାମାନେ? ତୁଳନା ଅର୍ଥ କ'ଣ? ଆମେ ଯେତେବେଳେ ଦୁଇଟି ବସ୍ତୁକୁ ଦେଖୁ, ଠିକ୍ ଅଛି, ମନେକର ମୁଁ କହିଲି ଆମ ପାଖରେ ଦୁଇଟି ଚେୟାର ଅଛି। କେତେ? ଦୁଇଟି ଚେୟାର ଅଛି। ମନେକର ଆମକୁ ଏଇ ଦୁଇଟି ଚେୟାର ଭିତରେ ତୁଳନା କରିବାକୁ ଅଛି, ଅର୍ଥାତ୍ କମ୍ପାରିଜନ୍ କରିବାକୁ ଅଛି। ତାହେଲେ ମନେକର ୟା ଭିତରୁ ଗୋଟେ ଚେୟାରର କଲର୍ ହେଉଛି ରଙ୍ଗ ରେଡ଼୍, ଆଉ ଗୋଟେର ହେଉଛି ଗ୍ରୀନ୍। ବୁଝିହେଲା? ତାହେଲେ ଆମେ ଏ କଲର୍ ଅନୁଯାୟୀ ତୁଳନା କରିପାରିବା। ତାର କିଛି ଚେୟାର ଦେଖିଥିବ ପିଲାମାନେ, ଆମେ ବସିକି ଯେଉଁ ରେଷ୍ଟ ନେବା ପାଇଁ ହାତ ଦେବା ପାଇଁ ଥାଏ, ଠିକ୍ ଅଛି, ଆଉ କିଛି ଚେୟାରରେ ନଥାଏ, ଆମେ ତାକୁ ମଧ୍ୟ ତୁଳନା କରିପାରିବା। ଯଦି ଆମେ ଛୋଟ ବଡ଼ ଦେଖିଥିବ, ଛୋଟ ଛୁଆମାନଙ୍କ ପାଇଁ ବି ଚେୟାର ଆସେ, ଛୋଟ ଚେୟାର, ଠିକ୍ ଅଛି, ସ୍ମଲ୍ ସାଇଜ୍ର। ସେମିତି ବଡ଼ ଲୋକମାନଙ୍କ ପାଇଁ ଲାର୍ଜ ସାଇଜ୍ର ଚେୟାର ଆସିଥାଏ। ତ ଏଇଭଳି ଭାବରେ ଆମର ଦେଖ ଏଇଠି ମୁଖ୍ୟ ଜିନିଷଟି କ'ଣ? ଚେୟାର। ଆମେ ଏଇଠି ସାନ କିମ୍ବା ବଡ଼ ବୋଲି ତୁଳନା କରେ। ସେମିତି ଆମେ ସଂଖ୍ୟାରେ କ'ଣ କରିବା ପିଲାମାନେ? ସଂଖ୍ୟା ଗୁଡ଼ିକୁ ଆମେ ତୁଳନା କରିବା। ଅର୍ଥାତ୍ ଯଦି ଆମକୁ ଦୁଇଟି ସଂଖ୍ୟା ଦେଇଥିବ, ତା ଭିତରେ ଆମେ ବଡ଼ ସାନ ବାଛିବା। ଏଇଠି ଆମର ମୁଖ୍ୟ ପାଠଟି ହେଉଛି ଆମକୁ ବଡ଼ ସାନ ବାଛିବାକୁ ପଡ଼ିବ। ଠିକ୍ ଅଛି, ତେଣୁ ଦେଖ ହେଡ଼ିଂ ଦେଇଦେଉଛି, ସଂଖ୍ୟା ଗୁଡ଼ିକର ତୁଳନା କରିବା। ଦେଖାଯାଉଛି ନା ପିଲାମାନେ? କ'ଣ ଲେଖିଲି ମୁଁ ହେଡ଼ିଂ? ସଂଖ୍ୟା ଗୁଡ଼ିକର ତୁଳନା କରିବା। ଠିକ୍ ଅଛି। ଆଚ୍ଛା, ଆମେ ଏବେ ଦେଖିବା, ମନେକର ଆମକୁ ଏଇଠି ଦୁଇଟି ସଂଖ୍ୟା ଆମେ ନେବା, ତା ଭିତରେ ଆମେ କ'ଣ କରିବା? ସଂଖ୍ୟା ଦୁଇଟିକୁ ତୁଳନା କରିବା ପାଇଁ ଆମକୁ ଏଇଠି ମୁଖ୍ୟତଃ ଦୁଇଟି ଚିହ୍ନ ବ୍ୟବହାର କରିବାକୁ ପଡ଼ିବ, ଦୁଇଟି ସିମ୍ବଲ, ଗୋଟେ ଏମିତିକା ଆଉ ଗୋଟେ ଏମିତିକା। ପିଲାମାନେ, ତମେ ଚତୁର୍ଥ କ୍ଲାସ୍ରେ ପଢ଼ିଥିବ, ଆହୁରି ଛୋଟ ଆହୁରି ତଳ କ୍ଲାସ୍ରେ ମଧ୍ୟ ପଢ଼ିଥିବ ଏଇ ଚିହ୍ନ ଦୁଇଟିର ବ୍ୟବହାର। ହେଲା, ତଥାପି ମୁଁ ଆଉଥରେ କହିଦେଉଛି, ଦୁଇଟି ମୁନ ଯେଉଁ ସଂଖ୍ୟା ଆଡ଼କୁ ଥିବ, ଠିକ୍ ଅଛି, ଅର୍ଥାତ୍ ଯେଉଁ ସଂଖ୍ୟା ଆଡ଼କୁ ଏଇ ଦୁଇଟି ମୁନ ଥିବ ସେଇ ସଂଖ୍ୟାଟି ବଡ଼, ଯେଉଁ ସଂଖ୍ୟା ଆଡ଼କୁ ଏଇ ଛୋଟ ମୁନଟି ବା ଗୋଟିଏ ମୁନଟି ଥିବ ସେଇ ସଂଖ୍ୟାଟି ସାନ। ଠିକ୍ ଅଛି, ତ ଆମେ ଏଇଠି ଏମିତି କହିଲେ, ତ ଆମେ ଏବେ ସଂଖ୍ୟା ଦୁଇଟି ନେଇକି ତୁଳନା କରିବା। ଠିକ୍ ଅଛି। ଆଚ୍ଛା ପିଲାମାନେ, ଆମେ କ'ଣ କହିଲେ? ଯେତେବେଳେ ସଂଖ୍ୟା ଦୁଇଟିର ତୁଳନା କରିବା ସେତେବେଳେ ଆମେ ଏଇ ଚିହ୍ନ ଦୁଇଟିକୁ ବ୍ୟବହାର କରିବା। ଠିକ୍ ଅଛି, ଆମେ ଜାଣିଛନ୍ତି ଆଗରୁ, ତେଣୁ ମୁଁ ଖାଲି ଗୋଟେ ଛୋଟ ଉଦାହରଣ ଦେଉଛି। ମନେକର ଆମକୁ ଦେଇଛି 5 ଆଉ 8। ଆଚ୍ଛା, ୟା ଭିତରେ ଯଦି ଆମକୁ ପଚରାଯାଏ ଏଇ ଚିହ୍ନ ଦୁଇଟିରୁ ଯେକୌଣସି ଗୋଟେ ଚିହ୍ନ ବ୍ୟବହାର କରି ବଡ଼ ସାନ ତୁଳନା କର, ତାହେଲେ ଆମେ କ'ଣ କରିବା? ଆମେ ଦେଖିବା ଏଇ ଦୁଇଟି ସଂଖ୍ୟା ଭିତରୁ କିଏ ବଡ଼ କିଏ ସାନ। ଆଚ୍ଛା, 5ଟା ଆମେ ଜାଣିଛନ୍ତି ସାନ, ତେଣୁ ସାନ ଆଡ଼କୁ ଗୋଟିଏ ମୁନ ରହିବ। 8 ଯେହେତୁ ବଡ଼, ତେଣୁ ବଡ଼ ଆଡ଼କୁ କ'ଣ ରହିବ? ଦୁଇଟି ମୁନ ରହିବ। ଠିକ୍ ଅଛି। ଆଚ୍ଛା, ଆମେ ସିନା ଏଇଟା କହିଲେ ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିଲା ବୋଲି ଆମେ ସାନ ବଡ଼ ସାଙ୍ଗେ ସାଙ୍ଗେ ଦେଖିକି ତୁଳନା କରିଦେଲେ, ଯାହାଫଳରେ କି ଆମେ ଚିହ୍ନଟିକୁ ବ୍ୟବହାର କରିପାରିଲେ। ଯଦି ବହୁ ଅଙ୍କ ବିଶିଷ୍ଟ ସଂଖ୍ୟା, ଅର୍ଥାତ୍ 5 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା, 7 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ, ତାହେଲେ ଆମେ ସେଇଠି କିପରି ତୁଳନା କରିବା, ତା ପାଇଁ କିଛିଟା ନିୟମ ଅଛି ପିଲାମାନେ, ସେଇଟା ଟିକେ ମନେ ରଖିବ, ଯାହାଫଳରେ କି ଆମକୁ ତୁଳନା କଲା ବେଳେ ସହଜ ହେବ। ଠିକ୍ ଅଛି, ତ ତା ପାଇଁ ଆମେ କ'ଣ କରିବା, ମୁଁ ଦେଖ ଏଇଠି ପିଲାମାନେ ଗୋଟେ ଉଦାହରଣ ଦେଇକି କହୁଛି, ଯାହାଫଳରେ କି ତୁମେମାନେ ଜାଣିପାରିବ। ଠିକ୍ ଅଛି। ଆଚ୍ଛା, ଉଦାହରଣ 1। ଠିକ୍ ଅଛି, ମନେକର ପିଲାମାନେ ଆମେ ଏଇଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ତୁଳନା କରିବା। ଠିକ୍ ଅଛି, ମନେକର ଆମକୁ ଦେଇଛି 5375। ଠିକ୍ ଅଛି, ସେମିତି ଆଉ ଗୋଟେ ସଂଖ୍ୟା ଦେଇଛି 5409। ଠିକ୍ ଅଛି, ତେଣୁ ଏଇ ଦୁଇଟି ସଂଖ୍ୟାକୁ ଆମେ ତୁଳନା କରିବାକୁ ହେଲେ ଆମେ ପ୍ରଥମେ କ'ଣ ଦେଖିବା ନିହାତି ଦରକାର। ଆଚ୍ଛା, ଗୋଟେ ପଏଣ୍ଟ ଆମେ ନିହାତି ଦେଖିବା ଦରକାର। ପ୍ରଥମେ କ'ଣ କରିବା ପିଲାମାନେ, ଆମେ ଦେଖିବା ଯେ ଯେଉଁ ଦୁଇଟି ସଂଖ୍ୟାକୁ ତୁଳନା କରିବାକୁ ଦେଇଛି, ଅର୍ଥାତ୍ ସାନ ବଡ଼ ବାଛିବାକୁ ଦେଇଛି, ସେ ଦୁଇଟି ସଂଖ୍ୟାରେ ଅଙ୍କ ଗୁଡ଼ିକ କେତୋଟି, ଅର୍ଥାତ୍ ସେଗୁଡ଼ିକ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି, ତାହେଲେ ସେ ସଂଖ୍ୟାରେ କେତୋଟି ଲେଖାଏଁ ଅଙ୍କ ଅଛି ଆମେ ଗଣିବା। ଆଚ୍ଛା, ଏଇ ସଂଖ୍ୟାଟିରେ କେତୋଟି ଅଙ୍କ ଅଛି? 4ଟି ଅଙ୍କ, ତେଣୁ ଏଇଟା ହେଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିହେଲା? ଏଇଟାରେ ବି ସେଇଭଳି 4ଟି ଅଙ୍କ, ତେଣୁ ଏଟା ମଧ୍ୟ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମ ପଏଣ୍ଟ କ'ଣ କହିଲି, ଆମେ ସଂଖ୍ୟା ଦୁଇଟିରେ ପ୍ରଥମେ ଦେଖିବା କେତୋଟି ଲେଖାଏଁ ଅଙ୍କ ଅଛି। ଠିକ୍ ଅଛି, ତାହେଲେ ଏଠି ବି 4ଟି ଅଙ୍କ ଅଛି, ଏଠି ବି 4ଟି ଅଙ୍କ ଅଛି। ଯଦି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଥାଏ, ଅର୍ଥାତ୍ ଏଇଠି ଯେମିତି 4, ଏଇଠି ଯେମିତି 4 ଅଛି, ଯଦି ସେଇଭଳି ଥାଏ, ତାହେଲେ ଆମେ କ'ଣ କରିବା, ପ୍ରଥମେ ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କକୁ ଦେଖିବା। ବାମ ପାଖ କୋଉପଟେ? ବୁଝିଲା? ବାମ ପାଖ ଅଙ୍କକୁ ଦେଖିବା। ବାମ ପାଖ ଅଙ୍କ ଭିତରେ, ଅର୍ଥାତ୍ ଦୁଇଟି ସଂଖ୍ୟାର ବାମ ପାଖ ଅଙ୍କ ଦେଖିବା ପରେ ଆମେ ଦେଖିବା ଯେ ଯେଉଁ ଅଙ୍କଟି ବଡ଼, ଠିକ୍ ଅଛି, ଅର୍ଥାତ୍ ଯେଉଁ ସଂଖ୍ୟାର ବାମ ପାଖ ଅଙ୍କଟି ବଡ଼ ହେବ ସେଇ ସଂଖ୍ୟାଟି ବଡ଼ ହେବ। ବୁଝିହେଲା? ଏଇଟା ହେଲା ପ୍ରଥମ ପଏଣ୍ଟ। କିନ୍ତୁ ତମେ ପିଲାମାନେ ଏଇଠି କହିପାର ଯେ ଭାଇ ଏଇଠି ତ ଏଟାରେ ବି 5 ଅଛି, ଏଟାରେ ବି 5 ଅଛି, ତାହେଲେ ଆମେ ତାପରେ କ'ଣ କରିବା? ଏଇଠି ତ ଦୁଇଟା ଯାକ ସମାନ ହେଇଗଲା, କେଉଁଟା ତ ବଡ଼ କିମ୍ବା ସାନ ନୁହେଁ। ତାପରେ ଆମେ ଦେଖିବା, ଯେତେବେଳେ ଆମେ ଦେଖିଲେ ବାମ ପାଖ ଅଙ୍କ ସମାନ ଅଛି, ତାପରେ ଆମେ କ'ଣ କରିବା, ତା ପରବର୍ତ୍ତୀ ଅଙ୍କଟିକୁ ଦେଖିବା। ଠିକ୍ ଅଛି, କ'ଣ କହିଲି ପିଲାମାନେ? ଅର୍ଥାତ୍ ବାମ ପାଖରୁ ଆମେ ତୁଳନା କରିକି ଯିବା, ଯେତେବେଳେ ଦେଖିବା ସେଇଟା କ'ଣ ଅଛି, ସମାନ ଅଙ୍କ ଅଛି। ଆଚ୍ଛା, ତାପର ସଂଖ୍ୟାଟି ଦେଖ, ସରି, ତାପର ଅଙ୍କଟି କ'ଣ ଅଛି? ଏଠିରେ 3 ଅଛି, ଏଥିରେ କେତେ ଅଛି? 4 ଅଛି। ତାହେଲେ 3 ଆଉ 4 ଭିତରେ ବଡ଼ କିଏ? 4। ତେଣୁ ଆଖି ବୁଜିକି ସିଧା ପିଲାମାନେ ତମେ କହିପାରିବ ଯେ ଏଇପଟ ସଂଖ୍ୟାଟି ବଡ଼। ବୁଝିହେଲା କ'ଣ କହିଲି ମୁଁ? ପ୍ରଥମେ ଆମେ ବାମ ପଟୁ ଦେଖି ତୁଳନା କରିବା, ଯଦି ଅଙ୍କ ଦୁଇଟିର ସରି ସଂଖ୍ୟା ଦୁଇଟିର ଅଙ୍କ ସମାନ ଥାଏ। ବୁଝିହେଲା? ଅର୍ଥାତ୍ ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ଠିକ୍ ଅଛି, ତ ଏଇଭଳି ଆମେ ତୁଳନା କରିବା। ତାପରେ ତାପର ପଏଣ୍ଟ କ'ଣ ହେଉଛି, ଯଦି ଆମର ଏଇ ସଂଖ୍ୟା ଦୁଇଟିର ଅଙ୍କ ସମାନ ନଥାଏ, ଠିକ୍ ଅଛି, ମନେକର ମୁଁ ଆଉ ଗୋଟେ ଲେଖିଲି 40, ଆଉ ଗୋଟେ ଲେଖିଲି 305। ତାହେଲେ ଏଇଠି ଦେଖ ପିଲାମାନେ, ଏଇଟା ହେଲା 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଲା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଯଦି ଆମର ସଂଖ୍ୟାର ଅଙ୍କ ସମାନ ନଥିବ, ତାହେଲେ ଯେଉଁଟା ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ସେଇ ସଂଖ୍ୟାଟି ବଡ଼। ଠିକ୍ ଅଛି, ଯେମିତିକି ଏଠି ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବାରୁ ଏଇଟା 2 ଅଙ୍କ ବିଶିଷ୍ଟ ଠାରୁ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼। ବୁଝିହେଲା? ଆଚ୍ଛା, ତ ଏଇଭଳି ପିଲାମାନେ ଆମେ କ'ଣ କରିବା, ସଂଖ୍ୟାର ତୁଳନା କରିପାରିବା। ଦେଖିଦେବା ଆଉ କ'ଣ ଯଦି ପଏଣ୍ଟ ଥିବ। ଆଚ୍ଛା, ମୁଁ ଏଟାକୁ ଲିଭେଇ ଦେଉଛି, ଲିଭେଇକି ତାପରେ ଉଦାହରଣ 2 ଦେଖିବା କ'ଣ ହେଇପାରେ, ଆଉ କ'ଣ ଥାଇପାରେ। ମନେକର ପିଲାମାନେ ଉଦାହରଣ 2, ଆମର ଗୋଟେ ସଂଖ୍ୟାର, ଅର୍ଥାତ୍ ଯଦି ଆମେ ଦୁଇଟି ସଂଖ୍ୟା ତୁଳନା କରିବା, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ, ତାର ବାମ ପାଖରୁ ଆମେ ଦେଖି ଦେଖି ଗଲେ ଅଙ୍କ ଗୁଡ଼ିକ ମଧ୍ୟ ସମାନ ସମାନ। ତାହେଲେ ଆମେ ଦେଖିବା ଏଠି ମନେକର ମୁଁ କହିଲି 401, ଏଠି 405। ଆଚ୍ଛା, ଯେହେତୁ ଏଇଟା 400, ଏଠି ବି 400, ତାହେଲେ ଆମେ କ'ଣ କରିବା? ସିଧାସଳଖ ଏକକ ସ୍ଥାନ ଅଙ୍କଟି ଆମେ ଦେଖିକି ଜାଣିପାରିବା ଯେ କିଏ ବଡ଼ କିଏ ସାନ। ଠିକ୍ ଅଛି, ତ ଆମେ ଏଠି ଦେଇପାରିବା ଏଇଭଳିଆ ଚିହ୍ନ। ବୁଝିହେଲା? ତ ଏଇଭଳି ଭାବେ ଆମେ ସଂଖ୍ୟା ଗୁଡ଼ିକର ତୁଳନା କରିପାରିବା। ଆଉ ଗୋଟେ ପିଲାମାନେ ଅଛି, ଆମେ କହିଲେ ଏଇ ଚିହ୍ନଟିକୁ ଆମେ ବ୍ୟବହାର କଲେ, ତାପରେ ଏଇଟାର ଠିକ୍ ଓଲଟାଟା ହେଉଛି ଏ ଚିହ୍ନ। ହେଲା, ଯଦି ଆମକୁ ଏଇଠି ଦେଇଥିବ 45, ଏପଟେ ଦେଇଥିବ ମନେକର 20, ତାହେଲେ ଆମେ ଲେଖିପାରିବା 45ଟା କାଠୁ ବଡ଼? 20ଠୁ ବଡ଼। ଠିକ୍ ଅଛି ପିଲାମାନେ, ଆମେ ତ ସଂଖ୍ୟା ଗୁଡ଼ିକର ତୁଳନା କରିବା ଜାଣିଲେ, ତୁଳନା କରିବା ବେଳେ ଆମେ କ'ଣ କ'ଣ ଧ୍ୟାନ ଦେବା ନିହାତି ଦରକାର ସେଟା ମଧ୍ୟ ଜାଣିଲେ। ଆଉ ଥରେ ମୁଁ କହିଦେଉଛି, ରିପିଟ୍ କରୁଛି, ମନେ ରଖ ପିଲାମାନେ, ଯଦି ଆମର ସଂଖ୍ୟା ତୁଳନା କରିବା ବେଳେ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ଥାଏ, ତାହେଲେ ଆମେ କ'ଣ କରିବା? ବାମ ପାଖରୁ ଗୋଟିଏ ଗୋଟିଏ ଅଙ୍କ ଦେଖି ଦେଖି ଯିବା, ଅର୍ଥାତ୍ ଦୁଇଟି ଭିତରେ ଆମେ ତୁଳନା କରିବା କେଉଁଟା ବଡ଼ କେଉଁଟା ସାନ, କେଉଁଟା ବଡ଼ କେଉଁଟା ସାନ। ଠିକ୍ ଅଛି, ତ ଏଇଭଳି ଭାବେ ଆମେ ସାନ ବଡ଼ ତୁଳନା କରିପାରିବା। ଠିକ୍ ଅଛି, ତାପର ପଏଣ୍ଟ ଅଛି ପିଲାମାନେ, ସଂଖ୍ୟା କ୍ରମକୁ ଆମେ କିପରି ସଜାଡ଼ି ଲେଖିବା, ଅର୍ଥାତ୍ ସାନରୁ ବଡ଼ କ୍ରମରେ ଲେଖିବା କିମ୍ବା ବଡ଼ରୁ ସାନ କ୍ରମରେ ଲେଖିବା। ଏଇଟା ତୁମେମାନେ ପିଲା ଜାଣିଥିବ ଯେ ଆମେ ସଂଖ୍ୟାକୁ କିପରି ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ସଜାଇ ଲେଖୁ। ଠିକ୍ ଅଛି, ତ ଏଇଥିରେ ବିଶେଷ କିଛି ନାହିଁ, ତଥାପି ମୁଁ କହୁଛି ଶୁଣ। ଏଇଠି ଆମେ କହିବା କ'ଣ? ଉର୍ଦ୍ଧ୍ୱକ୍ରମ ଓ ଅଧଃକ୍ରମ। ଠିକ୍ ଅଛି, ତ ଏବେ ଆମେ ଦେଖିବା, ମନେକର ପିଲାମାନେ ଗୋଟେ ସଂଖ୍ୟାର କ୍ରମ ଦେଇଛି 4 11 1 17 19 9, ଏତିକି ମନେକର ପିଲାମାନେ ଆମକୁ ଦେଇଛି। ତ ପଚାରିଛି ୟାକୁ ଆମେ କ'ଣ କରିବା? ଉର୍ଦ୍ଧ୍ୱକ୍ରମରେ ଲେଖିବା, ଅର୍ଥାତ୍ ଉର୍ଦ୍ଧ୍ୱ ମାନେ ଧୀରେ ଧୀରେ ବଡ଼ ବଡ଼ ଲେଖିବା, ତା ଅର୍ଥ ସାନରୁ ବଡ଼ କ୍ରମରେ ଲେଖିବା। ତ ଆମେ ଯଦି ପ୍ରଥମେ ଲେଖିବାକୁ ଚାହିଁବା ଉର୍ଦ୍ଧ୍ୱକ୍ରମରେ କ'ଣ ହେବ? ସବୁଠୁ ସାନ ସଂଖ୍ୟାଟିକୁ ପ୍ରଥମେ ଲେଖିବା, କେତେ? 1, ତାପରେ 4, ତାପରେ କିଏ? 9, ତାପରେ ପିଲାମାନେ କିଏ? 11, ତାପରେ କିଏ? 17, ତାପରେ କିଏ? 19। ଠିକ୍ ଅଛି ପିଲାମାନେ, ତ ଯଦି ପୁଣି ପଚାରିଥିବ ଅଧକ୍ରମ, ଅର୍ଥାତ୍ ବଡ଼ରୁ ସାନ କ୍ରମରେ ପଚାରିଥିବ, ତାହେଲେ ଆମେ କ'ଣ କରିବା? ସବୁଠୁ ବଡ଼ ସଂଖ୍ୟାଟିକୁ ପ୍ରଥମେ ଲେଖିବା, ତାପରେ ଯିଏ ସାନ ତାକୁ ଲେଖିବା, ତାପରେ ଯିଏ ସାନ ତାକୁ ଲେଖିବା, ତାପରେ ତାକୁ ଲେଖିବା। ବୁଝିହେଲା? ତ ପିଲାମାନେ ଏମିତି ଆମେ ସଂଖ୍ୟାର ସାନ ବଡ଼ କ୍ରମରେ ଲେଖିପାରିବା। ଠିକ୍ ଅଛି, ଅର୍ଥାତ୍ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ। ତ ପିଲାମାନେ ତମର ବହିରେ ଥିବା ଯେତିକି ମୁଖ୍ୟ ମୁଖ୍ୟ ପଏଣ୍ଟ ଆମେ ଆଲୋଚନା କରିସାରିଛେ। ତ ଏବେ ଆମେ କ'ଣ କରିବା? ବହିର ପ୍ରଶ୍ନାବଳୀକୁ କିଛି ଆଲୋଚନା କରିବା। ଠିକ୍ ଅଛି, ତ ଅଭ୍ୟାସ ପାଠ ଆମକୁ ଦେଇଥିବ। ଦେଖ ପିଲାମାନେ, ଅଭ୍ୟାସ ପାଠ ଆମର ଏଥିରେ ତିନୋଟି ଅଛି। ଠିକ୍ ଅଛି, ତ ତିନୋଟିରେ ଆମେ କ'ଣ କରିବା? ପ୍ରଥମେ ଅଭ୍ୟାସ ପାଠ 1 କଟାକୁ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ଅଭ୍ୟାସ ପାଠ କରିବା ବେଳେ କ'ଣ କରିବା? ସବୁ ପ୍ରଶ୍ନରୁ ଗୋଟେ ଗୋଟେ ମୁଁ ଏଠି ତୁମ ସହିତ ଆଲୋଚନା କରିବି, ଆଉ ଅନ୍ୟ ପ୍ରଶ୍ନ ଗୁଡ଼ିକ ତୁମେ ନିଜେ ତୁମ ଖାତାରେ ଘରେ କରିବ। ଠିକ୍ ଅଛି, ତ ଦେଖ ପିଲାମାନେ, ପ୍ରଥମ ଅଭ୍ୟାସ ପାଠ ଦେଇଛି 1 କ, ତୁମ ବହିରେ ତୁମେ ମଧ୍ୟ ଦେଖିପାରିବ, ତୁମ ବହିରେ ଅଛି ଅଭ୍ୟାସ ପାଠ 1 କ। ଠିକ୍ ଅଛି, ତ ଦେଖ ପିଲାମାନେ, ଏଇଠି ଦେଇଛି ଅକ୍ଷରରେ ଲେଖ। ପ୍ରଥମଟି 1 ନମ୍ବରରେ ଦେଇଛି କିଛି ଆମକୁ ସଂଖ୍ୟା ଦେଇଛି, ତାକୁ ଆମକୁ ଅକ୍ଷରରେ ଲେଖିବାକୁ ପଚାରିଛି। ତ ଏଇଠି ମୁଁ ଗୋଟେ ସଂଖ୍ୟାକୁ ଅକ୍ଷରରେ ଲେଖୁଛି, ଅନ୍ୟ ଗୁଡ଼ିକ ତୁମେ ସେଇଭଳି ଲେଖିବ। ଦେଖ ପିଲାମାନେ, ଏଇଠି ଗୋଟେ ଦେଇଛି ଏଟାକୁ ଆମକୁ ଦେଇଛି ମନେକର ଅକ୍ଷରରେ ଲେଖିବା। ଠିକ୍ ଅଛି। ତ ଏଇଠୁ ଆମେ କ'ଣ କରିବା? ଡାହାଣ ପାଖରୁ ଆମେ ଗଣିବା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ଆମେ ଏଇଠି ଲେଖିପାରିବା 1 କୋଟି। ତାପରେ ଏଇଟା କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ସ୍ଥାନ ହେଲେ ଯେହେତୁ ଆମକୁ କମା ଦିଆଯାଇକି ଲେଖାଯାଇଛି, ତାହେଲେ ଆମେ ଏଇଠି ଲେଖିବା କେତେ? 23 ଲକ୍ଷ। ବୁଝିହେଲା ପିଲାମାନେ? ତାପରେ 45,000, ତାପରେ 600, ଏଇଟା କେତେ? 78, 78 ବା 78। ବୁଝିହେଲା? ତ କେତେ କହିଲେ ଆମେ? 1,23,45,678 ବା 78 ମଧ୍ୟ କହିପାର। ଠିକ୍ ଅଛି। ତ ଏଇଭଳି ଭାବେ ଅନ୍ୟ ଗୁଡ଼ିକ ତମେ ଲେଖିବ। ସେହିପରି 2 ନମ୍ବରରେ ଦେଖ ପିଲାମାନେ କ'ଣ ଦେଇଛି ଆମକୁ, ଅକ୍ଷରରେ ଦେଇଛି, ଆମେ ତାକୁ ସଂଖ୍ୟାରେ ଲେଖିବା। ପ୍ରଥମଟି ଦେଖ ଦେଇଛି, ନହେଲେ ମୁଁ ଦ୍ୱିତୀୟଟି କରୁଛି, 8,56,004। କ'ଣ କହିଲି ପିଲାମାନେ? 8,56,004। ୟାକୁ ଆମେ କ'ଣ କରିବା? ଅକ୍ଷର ସରି ସଂଖ୍ୟାରେ ଲେଖିବା। ଠିକ୍ ଅଛି। ଆଚ୍ଛା ଦେଖ, ଆମେ ଯଦି ଏଇଠି ନ ଜାଣିପାରିବା ତାହେଲେ ଆମେ କ'ଣ କରିବା? 8 ଲକ୍ଷ ପାଇଁ ଏପଟେ ଲେଖିଲେ 8 ଲକ୍ଷ। ଠିକ୍ ଅଛି। ତାପରେ କେତେ ଲେଖାଯାଇଛି? 56,000, 56,000। ତାପରେ କେତେ? 4। 4 ହେଲେ କେବଳ ଏକକ ସ୍ଥାନରେ। ଏଇଠି କ'ଣ ହେଇଛି ପିଲାମାନେ? ଶତକ ସ୍ଥାନୀୟ ଅଙ୍କ ଆଉ ଦଶକ ସ୍ଥାନୀୟ ଅଙ୍କର ମୂଲ୍ୟ କିଛି ନାହିଁ, ମାନେ ତାକୁ 0 0 ଆମେ ଲେଖିପାରିବା। ଠିକ୍ ଅଛି, ହେଲା। ତାହେଲେ ଆମକୁ ଏଇଠି ସିଧାସଳଖ ଏଇଟା 4 0 0 6 5 8। ଦେଖ ପିଲାମାନେ, ଆମର ଏଇଟା 8 5 6 0 0 4। ଠିକ୍ ଅଛି। ଦେଖ 8,56,004। ଠିକ୍ ଅଛି। ତ ଏଇଭଳି ଅନ୍ୟ ଗୁଡ଼ିକ ଲେଖିବ। ତାପରେ ପିଲାମାନେ 3 ନମ୍ବର ଦେଇଛି ଏଇଭଳି ଆମେ କ'ଣ କରିବା, ଏଇଟା ସହଜରେ ଆମେ ଲେଖିପାରିବା ବୋଲି ମୁଁ ଏଇଟାକୁ କଲି। ଠିକ୍ ଅଛି। ତାପରେ 3 ନମ୍ବର ପଏଣ୍ଟ ଦେଇଛି, ସଂଖ୍ୟା ଗୁଡ଼ିକର ଠିକ୍ ସ୍ଥାନରେ କମା ଦିଅ। ଆମେ କମା ଦେବା ପ୍ରଣାଳୀ ଜାଣିଛନ୍ତି। ତେଣୁ ପ୍ରଥମଟି ଆମକୁ ଦେଇଛି 7 5 8। ୟାକୁ ଆମକୁ କମା ଦେବାକୁ ହେଲେ କ'ଣ କରିବା ପିଲାମାନେ? ମୁଁ କ'ଣ କହିଥିଲି ମନେ ଥିବ? ଡାହାଣ ପଟୁ ପ୍ରଥମେ 3ଟି ଅଙ୍କ ଛାଡ଼ି କମା ଦେବା, ତାପରେ ପ୍ରତ୍ୟେକ ଦୁଇ ଦୁଇଟି ଅଙ୍କରେ କମା ଦେବା। ଠିକ୍ ଅଛି। ତେଣୁ ଆମେ ଲେଖିଦେବା ସଂଖ୍ୟାଟିକୁ। ଠିକ୍ ଅଛି ପିଲାମାନେ। ତେଣୁ ଡାହାଣ ପଟୁ 3ଟି ସଂଖ୍ୟାରେ କମା ଦେଲେ ଛାଡ଼ିକି କେତେ ହେବ? ଏଠି ହେବ। ମୁଁ ଏଇଟା ଆଉ ଗୋଟେ କଲର୍ ପେନ୍ରେ କମା ଦେଉଛି, ଜଣାପଡ଼ିବ ତୁମମାନଙ୍କୁ। ଠିକ୍ ଅଛି। ତ ଏଠି ଗୋଟେ କମା, ତାପରେ ଦୁଇଟି ଅଙ୍କ ଛାଡ଼ିକି ଗୋଟେ କମା ହେଲା। ତ ଏଇଭଳି ଆମେ କରିପାରିବା। ତ ଅଭ୍ୟାସ ପାଠ 1 କଟା ଏଇଭଳି ସବୁଗୁଡ଼ିକ କରିବ। 1 ନମ୍ବରରେ ମୁଁ ଗୋଟେ କରିଛି, ଅନ୍ୟ ଗୁଡ଼ିକ କରିବ। 2 ନମ୍ବରରେ ସେମିତି ଅନ୍ୟ ଗୁଡ଼ିକ କରିବ। 3 ନମ୍ବରରେ ଆଉ ଯେତେଟା ଅଛି ସେତେଟା କରିବ। ଠିକ୍ ଅଛି। ତ ତାପରେ ଆମେ ଦେଖିବା ପିଲାମାନେ ଅଭ୍ୟାସ ପାଠ 1 ଖ। ଆଚ୍ଛା, ଅଭ୍ୟାସ ପାଠ 1 ଖ ଏଟାକୁ ଲିଭଉଛି ମୁଁ, ଦେଖିବା ତାପରେ। ଆଚ୍ଛା ପିଲାମାନେ, ଏଇଟା କେତେ? ଅଭ୍ୟାସ ପାଠ 1 ଖ। ଆଚ୍ଛା ଦେଖ, 1 ନମ୍ବର କ'ଣ ଦେଇଛି ପ୍ରଶ୍ନ? ସଂଖ୍ୟା ଗୁଡ଼ିକର ଅଙ୍କର ସ୍ଥାନୀୟ ମାନ ଅନୁସାରେ ବିସ୍ତାରିତ ରୂପରେ ପ୍ରକାଶ କର। ଠିକ୍ ଅଛି। ଅର୍ଥାତ୍ ଆମେ ଅଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାର କରି ଲେଖିବା। ପ୍ରଥମ ସଂଖ୍ୟାଟି ଯାହା ଦେଇଛି ତାକୁ ମୁଁ ବିସ୍ତାରିତ ରୂପରେ ଲେଖୁଛି, ଦେଖ। ଆଚ୍ଛା, କେତେ ଦେଇଛି ପିଲାମାନେ ଏଠି? 2,56,328। ଠିକ୍ ଅଛି, ୟାକୁ ଆମେ ବିସ୍ତାରିତ ରୂପରେ ଲେଖିବା। ଆଚ୍ଛା, ଆମେ ଦେଖ ପିଲାମାନେ ଏଠି ଲେଖିପାରିବା 2 ଲକ୍ଷ ମିଶାଣ ଏଇଟା କେତେ? 5 ଅୟୁତ, ଠିକ୍ ଅଛି, 6300 2 10 ଅର୍ଥାତ୍ 20, 8 1 ଅର୍ଥାତ୍ 8। ଠିକ୍ ଅଛି, ତ ଏଇଭଳି ଭାବେ ଆମେ ସଂଖ୍ୟାର ବିସ୍ତାରିତ ରୂପ ଲେଖିପାରିବା। ଆଚ୍ଛା ପିଲାମାନେ, 1 ନମ୍ବରଟି ଏଇଭଳି କରିବା। ତାପରେ ଆମେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସଂଖ୍ୟା ଗୁଡ଼ିକ ବିସ୍ତାର କରି ଅକ୍ଷରରେ ପ୍ରକାଶ କର। ଠିକ୍ ଅଛି, ତ ଏଇଠି ଆମେ ଦେଖିବା ପ୍ରଥମଟି ଦେଇଛି 6 8 0 3 2 5। ଠିକ୍ ଅଛି, ତ ଏଟାକୁ ଆମେ ବିସ୍ତାରିତ ରୂପ କରି ଲେଖିବା। କେମିତି ଲେଖିବା? ଦେଇଛି ବିସ୍ତାର କରି ଆମେ ଅକ୍ଷରରେ ଲେଖିବା। ଠିକ୍ ଅଛି, ତ ଏଟାକୁ ଆମେ ଲେଖିପାରିବା ଦେଖ ପିଲାମାନେ, ଏଇଟା କେତେ ସ୍ଥାନ? ଲକ୍ଷ। ଠିକ୍ ଅଛି, ତେଣୁ 6 ଲକ୍ଷ ମିଶାଣ ଏଇଟା କେତେ? 5, ସରି 8 ଅୟୁତ ମିଶାଣ। ଦେଖ ଏଇଠି ପିଲାମାନେ 0 ହଜାର, ତେଣୁ ତାକୁ ଆମେ ଯଦି 0 ହଜାର ଲେଖିବା ଚଳିବ, ନଚେତ ଆମେ ତାକୁ ନ ଲେଖିଲେ ମଧ୍ୟ ଚଳିବ। ତେଣୁ ତାପରେ ଆମେ ଲେଖିପାରିବା 300 ମିଶାଣ 2 10 ମିଶାଣ 5 1। ଦେଖ ପିଲାମାନେ, ଆମେ ଏଇଠି ବିସ୍ତାର କରି ଲେଖିଲେ, ତା ସହିତ ଆମେ କ'ଣ ଅକ୍ଷରରେ ମଧ୍ୟ ଲେଖିଛନ୍ତି। ଠିକ୍ ଅଛି, ତ ଏଇଭଳି ଭାବେ ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ଆଚ୍ଛା, ତାପରେ ଦେଖ ପିଲାମାନେ 3 ନମ୍ବର କ'ଣ ଦେଇଛି? ସ୍ଥାନୀୟ ମାନ ସାରଣୀରେ ପ୍ରକାଶ କର। ଆମେ ଯେପରି ସ୍ଥାନୀୟ ମାନ ସାରଣୀ ପୂର୍ବ କ୍ଲାସ୍ରେ କରିଥିଲେ, ତ ସେଇଭଳି ଆମେ ଏଇଠି ସ୍ଥାନୀୟ ମାନ ସାରଣୀରେ ଏଇ ସଂଖ୍ୟା ଗୁଡ଼ିକୁ ସଜେଇ ଲେଖିବା, ଅର୍ଥାତ୍ ସଂଖ୍ୟାର ଅଙ୍କ ଗୁଡ଼ିକୁ ସଜେଇ ଲେଖିବା। 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ମୁଁ ଏଠି ଲେଖୁନି, ପ୍ରଥମଟିର ଉତ୍ତର କରିବି। ମୁଁ କହିଥିଲି ଯେତେବେଳେ ଆମେ ସ୍ଥାନୀୟ ମାନ ସାରଣୀରେ ସଜାଇ ଲେଖିବା ସେତେବେଳେ କ'ଣ କରିବା? ପ୍ରଥମେ ସଂଖ୍ୟାଟିର ଅଙ୍କ ଗୁଡ଼ିକୁ ଗଣିବା। ଯେତୋଟି ଅଙ୍କ ଥିବ ଆମେ ସାରଣୀରେ ସେତୋଟି ଘର କାଟିବା ବା ସେତିକି ଘର କରିବା। ଠିକ୍ ଅଛି, ତେଣୁ ପ୍ରଥମ ସଂଖ୍ୟାଟିରେ ଦେଖ ପିଲାମାନେ 6ଟି ଘର ଅଛି, ସରି 6ଟି ଅଙ୍କ ଅଛି, ତେଣୁ ଆମେ ଏଠି 6ଟି ଘର କରିବା। ଠିକ୍ ଅଛି ପିଲାମାନେ, ତ ତାପରେ ଆମେ କ'ଣ କରିବା? ଉପର ଘର ଗୁଡ଼ିକରେ ଆମେ ଏକ ଦଶମିକ ଲେଖିବା, ଅର୍ଥାତ୍ ତାର ସ୍ଥାନୀୟ ମୂଲ୍ୟ ଗୁଡ଼ିକ ଲେଖିବା, ତା ତଳେ ଆମେ ଅଙ୍କ ଗୁଡ଼ିକୁ ଲେଖିବା। ଏଇଟା ହେଉଛି ଏକକ ଘର, ଦଶକ ଘର, ଶତକ ଘର, ହଜାର ଅର୍ଥାତ୍ ସହସ୍ର ଘର, ତାପରେ ଅୟୁତ, ଲକ୍ଷ। ଠିକ୍ ଅଛି, ତାପରେ ଆମେ କ'ଣ କରିବା? ତାର ଅଙ୍କ ଗୁଡ଼ିକ ଲେଖିବା। ଦେଖ ପିଲାମାନେ, ପ୍ରଥମ ଅଛି ଏକକ ସ୍ଥାନୀୟ ଅଙ୍କଟି କେତେ ଅଛି? 2। ତାପରେ ଦଶକ ସ୍ଥାନୀୟ ଅଙ୍କଟି 5, ଶତକ ସ୍ଥାନୀୟ ଅଙ୍କଟି 3, ହଜାର ସ୍ଥାନୀୟ ଅଙ୍କଟି 8, ତାପରେ ଅଛି ଅୟୁତ ସ୍ଥାନୀୟ ଅଙ୍କଟି 0, ଲକ୍ଷ ସ୍ଥାନ ଅଙ୍କଟି 8। ଠିକ୍ ଅଛି, ତ ଏଇଭଳି ପିଲାମାନେ ଆମେ କ'ଣ କରିବା? ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ସାରଣୀରେ ସଜାଇ ଲେଖିବା। ଠିକ୍ ଅଛି।
ତାପରେ ଦେଖ ପିଲାମାନେ, ଆମକୁ ଦେଇଛି 4 ନମ୍ବର। 4 ନମ୍ବରରେ ପ୍ରଶ୍ନ କ'ଣ ଅଛି? ଆମକୁ ବିସ୍ତାରିତ ରୂପ ଦେଇଛି, ଆମେ ତାକୁ କ'ଣ କରିବା? ସଂଖ୍ୟା ଗୁଡ଼ିକୁ ଅଙ୍କରେ ଲେଖିବା। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନଟି ଦେଇଛି 5 ଅୟୁତ 6308। ତେଣୁ ପିଲାମାନେ, ମୁଁ ତୁମକୁ କହିଥିଲି ଯଦି ଆମକୁ ଗୋଟେ ସଂଖ୍ୟାର ବିସ୍ତାରିତ ରୂପ ଦେଇଥିବ ତାହେଲେ ତାକୁ ଆମେ କ'ଣ କରିବା? ସଂଖ୍ୟାରେ ଲେଖିବାକୁ ହେଲେ ଆମେ ତାର ସ୍ଥାନୀୟ ମୂଲ୍ୟ ଗୁଡ଼ିକୁ ତଳକୁ ତଳ ସଜାଇ ଲେଖିବା। ଠିକ୍ ଅଛି। ତେଣୁ 5 ଅୟୁତ ଅର୍ଥ ଆମେ ଏଠି ଲେଖିପାରିବା 5 ଅୟୁତ, ତାପରେ ରହିଲା ମିଶାଣ 6000, 6000, ତାପରେ 300, ଠିକ୍ ଅଛି, 8 ଅର୍ଥ 8 1। ଠିକ୍ ଅଛି। ଏଇଠି ଦେଖ ପିଲାମାନେ, ଦଶକ ସ୍ଥାନୀୟ ମୂଲ୍ୟଟି ନାହିଁ, ତେଣୁ ଆମକୁ ଯେହେତୁ କେବଳ 8 ଦେଇଛି ଆମେ ଏକ ସ୍ଥାନରେ 8 ଲେଖିବା। ତାକୁ ଆମେ ଏବେ ଲେଖିପାରିବା ମିଶ୍ରଣ କରିକି। ଠିକ୍ ଅଛି ପିଲାମାନେ, ତ ଆମର ସଂଖ୍ୟାଟି କେତେ ହେବ? 5 6 3 0 8। ଠିକ୍ ଅଛି, 5 ଅୟୁତ 6308 ହେଲା। ଆଚ୍ଛା, ତାପରେ କ'ଣ ଦେଇଛି ପିଲାମାନେ? 5 ନମ୍ବର ଦେଇଛି 2,53,653ରେ 3ର ଦୁଇଟି ସ୍ଥାନୀୟ ମାନର ଯୋଗଫଳ ଓ ବିୟୋଗଫଳ ବାହାର କର। ଠିକ୍ ଅଛି, ତ ଆମେ ଦେଖିବା ପ୍ରଥମେ ସଂଖ୍ୟାଟି କ'ଣ ଦେଇଛି? 2,53,653। 5 ନମ୍ବର ପ୍ରଶ୍ନରେ ଦେଇଛି 2,53,653। ଠିକ୍ ଅଛି, ତ ଆମକୁ ଏଇ ସଂଖ୍ୟାଟି ଦେଇଛି, ଏଥିରେ ଆମକୁ ପଚାରିଛି କ'ଣ? 3ର ସ୍ଥାନୀୟ ମାନ ଗୁଡ଼ିକର ଯୋଗ ଏବଂ ବିୟୋଗ କରିବା, ଅର୍ଥାତ୍ ଯୋଗଫଳ ଓ ବିୟୋଗଫଳ ନିର୍ଣ୍ଣୟ କରିବା। ଆଚ୍ଛା ଦେଖ ପିଲାମାନେ, ଏଠି ସଂଖ୍ୟାରେ କେତୋଟି 3 ଅଛି? ଦୁଇଟି 3 ଅଛି। କେତୋଟି ସ୍ଥାନରେ ପିଲାମାନେ 3 ଅଛି? ଦୁଇଟି। ଠିକ୍ ଅଛି, ତ ଆମେ ଏଇଠି ଦେଖିବା ଦୁଇଟି ସ୍ଥାନର ଯେଉଁ 3 ଅଛି ତାର ସ୍ଥାନୀୟ ମୂଲ୍ୟ ଗୁଡ଼ିକ କେତେ ହେବ, ଅର୍ଥାତ୍ ସ୍ଥାନୀୟ ମାନ ଗୁଡ଼ିକ କେତେ ହେବ। ପ୍ରଥମଟି ଦେଖ ଆମେ ଦେଇଛି ଏଇଠି ଏକକ ସ୍ଥାନରେ 3 ଅଛି, ତେଣୁ 3 3 1 3, ଏଇଠି ଅଛି କେତେ? ହଜାର ସ୍ଥାନରେ, ତେଣୁ 3000 ଏଠି ଅଛି। ହେଲା, ତେଣୁ ଆମେ ଏଇଠି ଲେଖିବା 3ର ସ୍ଥାନୀୟ ମାନ, 3ର ଏଠି ଲେଖିବା ପ୍ରଥମ ସ୍ଥାନୀୟ ମାନ, ସରି, 3ର ପ୍ରଥମ ସ୍ଥାନୀୟ ମାନ କେତେ ପିଲାମାନେ? 3 1, ଅର୍ଥାତ୍ 3। ସେମିତି 3ର ଦ୍ୱିତୀୟ ସ୍ଥାନୀୟ ମାନ କେତେ ଅଛି? 3000। ଠିକ୍ ଅଛି, ତ ଏଇ ଦୁଇଟିକୁ ଆମେ ଯୋଗ କରିଲେ ଜାଣିପାରିବା ଏହାର ଯୋଗଫଳ କେତେ ହେବ? 3000 ମିଶାଣ 3 ଅର୍ଥାତ୍ 3003। ଠିକ୍ ଅଛି, ତ ସେଇଭଳି ଆମେ ଏହାର ବିୟୋଗ ଫଳ ଲେଖିଲେ କେତେ ହେବ? ବିୟୋଗ ଫଳ ଆମେ ଲେଖିପାରିବା 3000 ଫେଡ଼ାଣ 3, ଆମେ ଲେଖିପାରିବା 2997। ଠିକ୍ ଅଛି, ହେଲା ପିଲାମାନେ, ତ ଏଇଭଳି ଆମେ ଦେଇଛି ସଂଖ୍ୟା ଦୁଇଟିର ଯେଉଁ ସରି 3ର ସ୍ଥାନୀୟ ମାନର ଯୋଗଫଳ ଏବଂ ବିୟୋଗଫଳ ଲେଖିବା। ଠିକ୍ ଅଛି, ତ ପିଲାମାନେ ଆଜି ପାଇଁ ଆମେ ଏତିକିରେ ରଖିବା। ତ ଆସନ୍ତା କ୍ଲାସ୍ରେ ଆମେ କ'ଣ କରିବା? ଅଭ୍ୟାସ ପାଠ 1 ଖର ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ଉତ୍ତରର ସମାଧାନ ସରି ଉତ୍ତର କରିବା, ତାପରେ ଆମେ 1 ଗକୁ ଯିବା। ଠିକ୍ ଅଛି, ତ ଆଜି ପାଇଁ ଏତିକିରେ ଆମ କ୍ଲାସ୍ଟି ଥାଉ। ଆଶା କରୁଛି ସମସ୍ତଙ୍କୁ ଯାହା ବି ପଢ଼ା ହେଇଛି ବୁଝା ପଡ଼ିଥିବ। ଯଦି ବି କିଛି ଡାଉଟ୍ ଥାଏ ତ ତାକୁ ଆମକୁ ଜଣେଇଲେ, ଅର୍ଥାତ୍ ମୋତେ ଜଣେଇବା, ତାପରେ ଆମେ ତା'ର ସମାଧାନ କରିକି ନେକ୍ସଟ କ୍ଲାସ୍ଟି ଆରମ୍ଭ କରିବା। ଠିକ୍ ଅଛି, ତ ଆଜି ପାଇଁ ଏତିକିରେ ଥାଉ। ବନ୍ଦେ ମାତରମ୍। ମୋ କଥାକୁ ଧ୍ୟାନପୂର୍ବକ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଜିର କ୍ଲାସ୍ ଆମର ଏଇଠି ରଖୁଛି। ଠିକ୍ ଅଛି, thank you.